ମୋହନ ସରକାରଙ୍କ ଭିଜି ଷ୍ଟ୍ରୋକ୍, ଗିଳିଥିଲେ ଟଙ୍କା ଉଗାଳିବ ଭିଜିଲାନ୍ସ। 90 ଦିନରେ ବନ୍ଧା ହେଲେଣି ବଡ଼ ବଡ଼ ବାବୁ। ଯନ୍ତ୍ରୀ ହୁଅନ୍ତୁ କି ଅଧୀକ୍ଷଣ ଯନ୍ତ୍ରୀ, ଶିକ୍ଷକ ହୁଅନ୍ତୁ କି ପ୍ରଧାନ ଶିକ୍ଷକ, ଫରେଷ୍ଟର ହୁଅନ୍ତୁ କି ରେଞ୍ଜର, ତଳିଆ କର୍ମଚାରୀ ହୁଅନ୍ତୁ କି ବରିଷ୍ଠ ଅଧିକାରୀ, କାହାରିକୁ ଛାଡ଼ଛୋଡ଼ ନାହିଁ। ଚାକିରିରେ ନଥିଲେ ବି ବାନ୍ଧିବ ଭିଜିଲାନ୍ସ। ଦୁର୍ନୀତିଗ୍ରସ୍ତ ସରକାରୀ ବାବୁଙ୍କ ବେକରେ କଣ୍ଟା ହୋଇ ଲାଗିଛି ଭିଜିଲାନ୍ସ ବିଭାଗ। ପୂର୍ବରୁ ଉଦ୍ଦେଶ୍ୟମୂଳକ ଭାବେ ଭିଜିଲାନ୍ସକୁ ସରକାର ବ୍ୟବହାର କରୁଥିବା ଅଭିଯୋଗ ହେଉଥିଲା। ଏମିତିକି ନବୀନ ପଟ୍ଟନାୟକ ସରକାରରେ ଦୁର୍ନୀତିଗ୍ରସ୍ତଙ୍କୁ ଘଣ୍ଟ ଘୋଡ଼ା ହେଉଥିଲା। ବଡ଼ ମାଛ ବଦଳରେ କେରାଣ୍ଡି ପଡ଼ୁଥିଲେ। କିନ୍ତୁ ସରକାର ବଦଳିବା ପରେ ଭିଜିଲାନ୍ସ ପାଇଁ ଖୋଲା ଛୁଟ୍। ଯେଉଁ ବାବୁ ଦୁର୍ନୀତି କରିଛନ୍ତି, ରାତି ପାହିଲା ବେଳକୁ ତାଙ୍କ ଘରେ ପଶୁଛି ଭିଜିଲାନ୍ସ। ନୂଆ ସରକାରର 3 ମାସ ଭିତରେ ବହୁ ବଡ଼ ବଡ଼ ଅଧିକାରୀ ଏ ଫନ୍ଦରେ ଫସିଲେଣି, ଯାହାକୁ ନେଇ ଏବେ ଚର୍ଚ୍ଚାରେ ଓଡ଼ିଶା ଭିଜିଲାନ୍ସ। ଅଚଳାଚଳ ସମ୍ପତ୍ତିର ମାଲିକ, ଆଖି ଖୋସିଆରା ଭଳି ଗହଣା, ଦାମୀ ଆସବାବପତ୍ର ସାଙ୍ଗକୁ ପୁଳା ପୁଳା ଟଙ୍କା, ଏସବୁ ବାହାରୁଛି ଏବେ ସରକାରୀ ଅଧିକାରୀଙ୍କ ଘରୁ। ମୋହନ ସରକାରକୁ ଠିକ୍ ମାସେ ପୂରିବା ପୂର୍ବରୁ ଆରମ୍ଭ ହୋଇଥିଲା ଦୁର୍ନୀତି ବିରୋଧରେ ଏହି ଦମନ ଲଢ଼େଇ। କଟକ ମତ୍ସ୍ୟ ବିଭାଗ ଡେପୁଟି ଡାଇରେକ୍ଟର ବସନ୍ତ କୁମାର ଦାସଙ୍କଠାରୁ ଆରମ୍ଭ ହୋଇଥିଲା ଲଢ଼େଇ। ଲୋୟର ସୁକ୍ତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ କୋଟିପତି ସୁନୀଲ ରାଉତ, ଭୁବନେଶ୍ୱର ଅବକାରୀ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ର, ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ, ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ, ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥ, ଆଠଗଡ଼ ବିଡିଓ ପ୍ରଦୀପ ସାହୁ, ଆର୍ଆଣ୍ଡବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର, ନୀଳଗିରି ଡେପୁଟି କଲେକ୍ଟର ପରୀକ୍ଷିତ ଜେନା, କେନ୍ଦ୍ରାପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ର, ଯାଜପୁର City GST assistant commissioner Binay Bhushan Tripathi, Dhenkanal ସଦର ranger Bibhudananda Mishra, OSRTC chief account officer Bijay Kumar Mangaraj, ଉଚ୍ଚଶିକ୍ଷା ବିଭାଗ ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀ, ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟର କନିଷ୍ଠ ସହାୟକ ପ୍ରଦୀପ ଦାସ, ଛତ୍ରପୁର ବ୍ଲକ ଶିକ୍ଷାଧିକାରୀ ସୀତାରାମ ପାତ୍ର, ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ ଓ କେନ୍ଦୁଝର ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କ ଭଳି ବଡ଼ ବଡ଼ ମାଛ ଧରାପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଆଉ ସବୁଠାରୁ ବଡ଼ କଥା ହେଉଛି, ନବୀନ ସରକାରରେ କ୍ଷମତା କେନ୍ଦ୍ର ପାଖ ଲୋକ ଖସିବାକୁ ଗଳାବାଟ ପାଉଥିଲେ, ଫଳ ଚଢ଼ଉ ତ ହେଉଥିଲା, କିନ୍ତୁ ବନ୍ଧା ହେଉଥିଲେ ତଳତଳିଆ। ହେଲେ ଏବେ ଆକ୍ସନ ମୋଡ୍ରେ ଭିଜିଲାନ୍ସ। ଉଭୟ ଟ୍ରାପ୍ ଓ ଡିଏ କେସ୍ରେ ୱାନ୍ କ୍ଲାସ୍ ଅଫିସର ଧରାପଡ଼ୁଛନ୍ତି। ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆଙ୍କ ନେତୃତ୍ୱରେ ସାରା ଦେଶରେ ଓଡ଼ିଶା ଭିଜିଲାନ୍ସର ପ୍ରଦର୍ଶନକୁ ନେଇ ଚର୍ଚ୍ଚା ଜୋର। ଦଣ୍ଡ ହାର ମଧ୍ୟ 75%ରେ ପହଞ୍ଚିଲାଣି। ଲୋକଙ୍କ ଟଙ୍କାରେ ଅୟସ ଆରାମ କରୁଥିବା ଆଉ ଟଙ୍କା ଖାଇ ଟିଙ୍କ ସାଜିଥିବା ବାବୁଙ୍କ ତାଲିକା ତ ସରିଛି, ଆଗକୁ ବଡ଼ ସିନେମା ଆସିବାକୁ ଯାଉଛି। ଭିଜିଲାନ୍ସର ହାତମୁଠା ଖୋଲିଦେଇ ମୋହନ ସରକାର ଦୁର୍ନୀତିର ମୂଳ ଉପାଡ଼ିବାକୁ ଆଗେଇ ଆସିବା ରାଜ୍ୟରେ ନୂଆ ପରମ୍ପରା ସୃଷ୍ଟି କରିଛି ବୋଲି ଲୋକେ କହିଲେଣି। Bureau report, Sanchar live.